ତେବେ ଚାଲନ୍ତୁ ମତ।
ଚାଲ ସଖୀ ଗଣି ଯିବା କୁସୁମ କାନନେ ଗୋ, ଚାଲ ସଖୀ ଗଣି। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣି। ଆସନ କରିଣ ଡେରି ଯିବା ହୋଇ ଏକ ମିଳି, ଆସନ କରିଣ ଡେରି। ପ୍ରବେଶ ହୋଇଲେ ଯାଇ, ପ୍ରବେଶ ହୋଇଲେ ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣି। ସମ୍ମତ କରିଣ ସୀତା ସଖୀଙ୍କ ବଚନେ, ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ କୁସୁମ କାନନେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବ୍ୟଥା ହେଲା ଯେ, ଗର୍ଭ ବ୍ୟଥା ହେଲା।
ସୀତାଙ୍କର ଦଶ ମାସ, ସୀତାଙ୍କର ଦଶ ମାସ ହୋଇଲା ପୂରଣ। ସର୍ବେ ମିଳିଲେ, ସର୍ବେ ମିଳିଲେ, ଉତ୍ତରକୁ କଷାଳରେ ଭରିଲେ। ଯାଇ ଜୁଇ ନାରାୟଣ ଚମ୍ପା ଯେ ସେବତୀ। ବାଲସଖ ପରିଚୟ ବିଜୟ ମାଳତୀ ସର୍ବେ ମିଳିଲେ, ସର୍ବେ ମିଳିଲେ, ଉତ୍ତରକୁ କଷାଳରେ ଭରିଲେ।
କଷ୍ଟ ବୈଦେହୀ ସହି ନ ପାରିଲେ। ଲବଙ୍ଗ ବୃକ୍ଷକୁ ଲବଙ୍ଗ ବୃକ୍ଷକୁ ଆଣ୍ଟରେ ଧରିଲେ ଏକ ପୁତ୍ର ଯେ, ଏକ ପୁତ୍ର ଯେ ଧରିଲେ ଗଲା ପ୍ରାଣୀ ପାତ ଯେ।
ଶ୍ରୀରାମ ଘରଣୀ ବୋଲୁଛନ୍ତି ବାଣୀ, ଶୁଣ ଗୋ ସଖୀ ଶ୍ରେଣୀ। ଉଦର କି ପାଇଁ ବ୍ୟଥା ହୁଏ ମୋର, ଆଉ କାହିଁ ପାଇଁ ବ୍ୟଥା ହୁଏ ମୋର, ନ ପାରଇ ମୁହିଁ ଜାଣି ଗୋ ଦିଅ ପିତାଙ୍କୁ କହି, ଆଉ ପ୍ରାଣ ମୋର ହେବ ନାହିଁ ଗୋ ଦିଅ ପିତାଙ୍କୁ କହି।
ମାରେ, ମତେ ଡାକିଲେ ରେ ମା। ମାରେ ଶୁଣି ବାଲ୍ମୀକି ଜ୍ୟୋତି ଆନନ୍ଦ ହୋଇଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଉତ୍ତମ କୁମାର। ମନେ ମନେ ବିଚାରନ୍ତି ସେ ହୋ ମନେ।
ବାବା, ବାବା, ଆମ ସୀତା ମାଙ୍କର ପୁଣି ଥରେ ଗର୍ଭବ୍ୟଥା ହୁଏ ବାବା।
ଆରେ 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 ଆରେ, ନେଲୁ ମାନୁ, ନେଲୁ ନେଲୁ, ଏଇ ମନ୍ତ୍ର ପାଣି ଟିକେ ମୋ ମାକୁ ନେଲୁ, ପିଆଇ ଦେବୁ ନେଲୁ। କୁଶ ପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ।
ଖେପିଲେ। ଆଉ ଏକ ପୁତ୍ର ଜନ୍ମ ହୋଏ ଲାକ ଭଲେ ଜନେ ହୋଏ ଲାକ ଭଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଭଣିଲେ। ତତକ୍ଷଣେ ଉଠେ ଗଲେ ସୂଚେ ଏକାଗ୍ର ନିରୀକ୍ଷି ଚାହିଁଲେ ସେ ଶେଷ ଯୋଗାଳକ। ନବୀନ ଚନ୍ଦ୍ରମା ପ୍ରାୟ ଦିଶନ୍ତି ସୁନ୍ଦର, ମହାତେଜ ବନ୍ତରରେ ଅଗ୍ନି ପରାକାର। ଆଉ ଏତେ କହି ବାଲ୍ମୀକି ଆନନ୍ଦ ହୋଇଲେ, ଜନେ ଆନନ୍ଦ ହୋଇଲେ, କରତାଳି ଦେଇ ସେ ଆନନ୍ଦେ ନାଚିଲେ।
ବାବା, ମୋ ପୁତ୍ରମାନଙ୍କର ନାମକରଣ କରନ୍ତୁ ବାବା।
ମାରେ। ମାରେ, ତୋ ପୁତ୍ରମାନଙ୍କର ନାମକରଣ କରିବା ପାଇଁ ମୁଁ ପୁରା ତପସ୍ୟା ଛାଡ଼ି ଚାଲି ଆସିଛି।
ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଦେଲୁ ରେ ମା, ଦେଲୁ ଦେଲୁ, ତୋ ଛୁଆମାନଙ୍କୁ ମୋ କୋଳକୁ ଦେଲୁ। ର ର ର ର ର ମା, ମୋ ଧନ, ଚୁପ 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 ଚୁପ। ହଁ, ସାବାସ ସାବାସ। ହୁଁ। କୁଶ ମୁଠା ହାତେ ଧରେ ମଝିରୁ ଛିଣ୍ଡାଏ ରେ, ମଝିରୁ ଛିଣ୍ଡାଏ। ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଏ, ବୋଇଲେ ଏହାର ଅଗ୍ର ଭାଗନା ମକୁଶ ବୈରେ ଭାଗନା ମକୁଶ। ଅଧା ଭାଗ ହେଲା ଲବ ଥିବାରୁ ଯେ ଲେଶା, ଯେ ଆଗ ଜନ୍ମିଛେ ତାକୁ ଅଗ୍ରେ କୁଶ ଧରେ ବୈଦେ ଅଗ୍ରେ କୁଶ ଧରେ। ଝାଡ଼ି ଦେବ ତୁମ୍ଭ ମଧ୍ୟେ ଯେହୁ ବୁଧା ରେ। ଜ୍ୟେଷ୍ଠ ପୁତ୍ର ନାମ ଲବ ହେଲା ଜଠାରୁ ବୈଦେହୀ ହେଲା ଜଠାରୁ। କନିଷ୍ଠର ନାମ କୁଶ ଜାଣ ଗୋଭେରୁ। ମାରେ, ଏ ପୁତ୍ରଟି ଲବଙ୍ଗଲତା ମୂଳେ ଜନ୍ମ ହେଇଥିବାରୁ ୟା ନା ହେଉଛି ଲବ।
ବାବା। ଆଜ୍ଞା ବାବା।
ଇଏ ବଡ଼ରେ ମା।
ଆଜ୍ଞା ବାବା।
ଆଉ ଏ ପୁତ୍ରଟି କୁଶପାଣି ମନ୍ତ୍ରରୁ ଜନ୍ମ ହେଇଥିବାରୁ ୟା ନା ହେଉଛି କୁଶ। ଇଏ ସାନରେ ମା।
ଆଜ୍ଞା ବାବା।
ନେରେ ମା, ଏଥର ତୋ ଛୁଆମାନଙ୍କୁ କୋଳକୁ ନେ। ଚୁପ୍ ଚୁପ୍ ବା। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର। ତୋ କୋଳରେ ଜନ୍ମ ନେଲେ ଦୁଇଟି କୁମାର। ତୋର ପୁତ୍ର ହେବେ ମାଲ ମହାଧନୁର୍ଧର, ତିନି ପୁରେ ଜିଣିବାକୁ କେହୁ ନାହିଁ ବୀର। ତୋର ପୁତ୍ର ହେବେ ମାଲ ମହାଧନୁର୍ଧର, ତିନି ପୁରେ ଜିଣିବାକୁ କେହୁ ନାହିଁ ବୀର। ଏତେ କହିବା ବାଲ୍ମୀକି ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।